ପାଟଣାଗଡ଼ ସହରର ମୁଖ୍ୟ ଆକର୍ଷଣ ମେହେରପଡ଼ା ବାସୀ ପାଳନ କରି ଆସୁଥିବା ମାଣବସା ମହାଲକ୍ଷ୍ମୀ ପୂଜା ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହେଉଛି ଓ ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ମେହେର ଯୁବ ପରିଷଦ। ଏହି ପୂଜା ଦେଖିବାକୁ ସହର ତଥା ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଭିଡ଼ ଦେଖିବାକୁ ମିଳିଛି। ପାଟଣାଗଡ଼ ସହରରେ ଅଧିକାଂଶ ମେହେର ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଏହି ଐତିହାସିକ ସହରରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ଯାନି ଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଶେଷ କରି ମାର୍ଗଶିର ମାସର ମହାଲକ୍ଷ୍ମୀ ପୂଜାକୁ ପାଟଣାଗଡ଼ ଜନସାଧାରଣ ଅପେକ୍ଷା କରିଥାନ୍ତି। ମେହେର ସମ୍ପ୍ରଦାୟର ଲୋକମାନେ ବିନା ଚାନ୍ଦାରେ ପାଳନ କରି ଆସୁଛନ୍ତି ମହାଲକ୍ଷ୍ମୀ ପୂଜା। ମେହେର ଯୁବ ପରିଷଦ ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛି। ଗତ 3 ତାରିଖରୁ ଆରମ୍ଭ ହୋଇ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ପୂଜା ହେବା ସହିତ ମେହେର ପଡ଼ାସ୍ଥିତ ପୂଜା ମଣ୍ଡପକୁ ଆଲୋକିତ କରିବା ସହ ମାଙ୍କ ମୂର୍ତ୍ତି ଆକର୍ଷଣୀୟ ହୋଇଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ଏଇଟା 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ। ସବୁ 3 ତାରିଖ ତ କଲଶ ଯାତ୍ରା ଥିଲା ଆର୍ ସବୁଦିନ ହଜାର ହଜାର ଲୋକ ଆସୁଛନ୍। ଆଜି ବିହାଘର ଥିଲା ମାର, ଆରୁ ଆଜି ପହଲା ଆରତି ବି ଥିଲା ମାର ଆରୁ ନୃସିଂହର। ଆରୁ ହଜାର ହଜାର ଲୋକ ଆସୁଛନ୍, ଭଲ ଲାଗୁଛେ। ସବୁଦିନ ନୂଆ ନୂଆଟା ମାନେ ଖାଇବାଟା ଭୋଗ ମାନେ ଚଢ଼ା ହଉଛେ, ବନା ହଉଛେ ଭୋଗ ମାନେ, ଭଲ ଲାଗୁଛେ। ଆରୁ କାର୍ଯ୍ୟକ୍ରମ ବି ଚାଲୁଛେ ଘର ଭିତରେ।
ଆମର ତ ମହାଲକ୍ଷ୍ମୀ ପୂଜା ବହୁତ ଦିନ ଚଲୁଛେ। ଇ ବର୍ଷ ବାକି ଆମର 50 ବର୍ଷ ପୂରଣ ହେଲା, ହେଥିର୍ ଲାଗି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁଁ। ଆରୁ ଇନ ହଜାର ହଜାର ଭକ୍ତ ଆସୁଛନ୍। ଆର୍ ଆଜି ହଉଛେ ଷଷ୍ଠ ଦିନ। ଷଷ୍ଠ ଦିନକୁ ଅନେକ ପ୍ରକାର ଭୋଗ ହେଉଛି। ପ୍ରଥମ ଦିନ ଥିଲା ବରା, ଦ୍ୱିତୀୟ ଦିନ ହେଇଥିଲା କାକରା, ଏନ୍ତା କରିକି ଷଷ୍ଠ ଦିନ ଆଜି ଗୁଲାବଜାମୁନ ହେଇଛି। ଆରୁ ଭକ୍ତମାନେ ହଜାର ହଜାର ଭକ୍ତ ଆସିକିରି ବହୁତ ଆନନ୍ଦରେ ଉପଭୋଗ କରୁଛନ୍। ସନ୍ଧ୍ୟାରେ ଆଳତି ହେଉଛି, ହଜାର ହଜାର ଭକ୍ତ ଆଳତି ନଉଛନ୍। ଆଉ ଆଜି ଲକ୍ଷ୍ମୀ ନୃସିଂହଙ୍କର ବିହା ଥିଲା, ବହୁତ ହଜାର ହଜାର ଭକ୍ତ ଆସିକିରି ଆରୁ ଇନ ସମାଗମ ହେଇଥିଲେ ଆର୍ ଆନନ୍ଦ ଉତ୍ସାହରେ ତାଙ୍କର ବିହା ସମ୍ପୂର୍ଣ୍ଣ କରିଥିଲେ।
ଦୀର୍ଘ 50 ବର୍ଷ ଧରି ପଡ଼ାବାସୀ ଏହି ଲକ୍ଷ୍ମୀ ପୂଜା ପାଳନ କରି ଆସୁଥିବା ବେଳେ ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବାରୁ ଧୁମଧାମରେ ପୂଜା କରାଯାଉଛି। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ଦେଖାଯାଇଛି। ଅନ୍ୟପଟେ ଲୋକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ପଡ଼ିଥିବାରୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଲୋକେ ମୀନା ବଜାରରେ ଥିବା ବିଭିନ୍ନ ଦୋଳିରେ ବସୁଛନ୍ତି, ତା ସହ ବିଭିନ୍ନ ଫାଷ୍ଟଫୁଡ୍ ଦୋକାନ ଥିବାରୁ ଖାଇବାର ମଜା ନେଉଛନ୍ତି ଜନସାଧାରଣ। ଶାନ୍ତି ଶୃଙ୍ଖଳା ପାଇଁ ପୂଜା କମିଟି ଓ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଟଣାଗଡ଼ରୁ ପାଟନା ସମାଚାର।
ଏ ବର୍ଷ ତ ମାଆଙ୍କର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରାହେଉଛେ। ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ମାଆଙ୍କର ଯେନ୍ ଦିନ ଆମେ କଳସ ଯାତ୍ରା କଲୁ, ବିରାଟ ସମାରୋହରେ କଳସ ଯାତ୍ରା ହେଇଥିଲା, ଆପଣମାନେ ସମସ୍ତେ ଦେଖିଥିବେ ବି। ତାପରେ 3 ତାରିଖରେ ସେଟା ଥିଲା, ଅଧିବାସ ଥିଲା। 4 ତାରିଖରୁ ପୁରାଣ ପଠନ ହେଲା। ଆଜି 6 ନମ୍ବର ଦିନରେ ମାଆଙ୍କର ବିବାହ ଥିଲା ନରସିଂହ ଭଗବାନଙ୍କର ସଙ୍ଗେ। ଆଉ ପ୍ରତ୍ୟେକ ଦିନ ମାଆଙ୍କର ଠାନେ ନୀତିଦିନ ଗୋଟେ ଗୋଟେ ଅଲଗା ଅଲଗା ଭୋଗ ଲାଗୁଛେ। ପ୍ରଥମ ଦିନରେ ଆମେ ରସବରା କରିଥିଲୁ ମାଆଙ୍କୁ ବରି ଆନବାର କାଜେ। ଦ୍ୱିତୀୟ ନମ୍ବର ଦିନ ଆମେ କରିଥିଲୁ ଅବଢ଼ା, ମାଆଙ୍କର ଅନ୍ନ ଯେନ୍ଟା ଦିଆହେସି। ତୃତୀୟ ଦିନରେ କାକରା ଥିଲା, ଚତୁର୍ଥ ଦିନରେ ମଡ଼ା ଥିଲା। ଏମିତିକରି ଅନେକ 15 ଦିନ ଯେନ୍ ମାଆଙ୍କର ଯେନ୍ ହେବା ପୂଜାଟା, 15 ଦିନ 15 ପ୍ରକାରର ଭୋଗ ମାଆଙ୍କର ଲାଗ୍ବା। ଆଉ ଆମର ଇନର ବିଶେଷ ଜିନିଷ ହେଲା ଯେନ୍ ସନ୍ଧ୍ୟାରେ ଆଳତି ଆମେ କରସୁଁ, ଆମର 6:30ରୁ 7 ବଜେ ଭିତରେ ମାଆଙ୍କର ହୋମ 108 ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରରେ ହିଁ ଆହୁତି ହେସି। 108 ଆହୁତି ହେବା, ତାପରେ ମାଆଙ୍କର ଆଳତି ହେସି। ଯେନ୍ଟାକି ଦେଖବାର୍ କାଜେ, ଦର୍ଶନ କରବାର୍ କାଜେ, ଆଳତି ପାଇବାର୍ କାଜେ ପାଟନାଗଡ଼ ଜନସାଧାରଣ ହଜାର ହଜାର ମାତ୍ରା ଆସିକରି ଭିଡ଼ ହେସନ୍। ସେଟା ବହୁତ ଗୋଟେ ଦୁର୍ଲଭ ଦୃଶ୍ୟ ସେଟା।
ଏଇଟା ଆମର ଅଞ୍ଚଳର ଲାଗି, ପାଟଣାଗଡ଼ବାସୀଙ୍କର ଲାଗି ଗୋଟେ ବହୁତ ଗୌରବ ଜିନିଷଟେ ଯେ ଏଇ ବର୍ଷ ମେହେରପଡ଼ାର ଯେନ୍ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେନ୍ ମହାଲକ୍ଷ୍ମୀ ପୂଜାଟା ହଉଛେ, ବହୁତ ଧୁମଧାମରେ ହଉଛେ। ଆମେ ସବୁଦିନ ମହାଲକ୍ଷ୍ମୀଙ୍କୁ ଦର୍ଶନ କରବାର୍ ଲାଗି ଆଉଛୁଁ। ଦର୍ଶନ କରି ସାରିଲା ପରେ ପ୍ରାୟ ଅଧିକାଂଶ ଦର୍ଶନାର୍ଥୀ ପାଖେ ଯେନ୍ ମୀନା ବଜାର ହଉଛେ, ସେ ମୀନା ବଜାରକେ ଯାଇକରି ତାର ଆନନ୍ଦ ବି ଲାଭ ଉଠଉଛନ୍। ଆଉ ଇନ ସବୁରୁ ବଡ଼ ଜିନିଷଟେ ହଉଛେ ଯେନ୍ ଇ ବର୍ଷ 15 ଦିନ ତକ୍ ଯେନ୍ ପୂଜା ଚାଲିଛେ, ଇ 15 ଦିନକେ ବିଭିନ୍ନ ପ୍ରକାର ଯେନ୍ ଭୋଗଟେ ଦଉଛନ୍, ସେନ ସବୁ ଭକ୍ତମାନେ ବହୁତ ଆନନ୍ଦ ବିଭୋର ହେଇଯାଏସନ୍। ଆଉ ଇ ବର୍ଷ ମେହେରପଡ଼ାବାସୀ ଯେନ୍ କରିଛନ୍ 4 ଦିନ ଆନନ୍ଦ ବଜାର ଯେନ୍ କରିଛନ୍, ସେଟା ହଉଛେ ଇଥର ମହାଲକ୍ଷ୍ମୀ ପୂଜାର ସବୁରୁ ବଡ଼ ବିଶେଷତ୍ୱ। ମୁଇଁ ତ ଭାବୁଛେଁ ବୋଧେ ଆମର ଓଡ଼ିଶାରେ ଇ 4 4 ଦିନ ତକ୍ ଆନନ୍ଦ ବଜାର ବୋଧେ ଇଥର ପାଟନାଗଡ଼ରେ ପହଲା ଅନୁଷ୍ଠିତ ହେବା। ଇଥିର ଲାଗି ମେହେରପଡ଼ା ସବୁ ଯୁବକ ସମ୍ପ୍ରଦାୟକେ, ଯୁବକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଏନ୍ତା ଭକ୍ତିଭାବ ରହିଥାଉ ଆରୁ ଚାଲୁଥାଉ।
ବହୁତ ଭଲ ଲାଗୁଛେ ଏ ଲକ୍ଷ୍ମୀ ପୂଜାରେ ବସିକରି ଆମେ କର୍ତ୍ତା ହିସାବରେ। ଆଜି ଆମର ତାର୍ ମାନେ ବିବାହ ଥିଲା ନରସିଂହ ମହାପ୍ରଭୁ ଲକ୍ଷ୍ମୀଙ୍କର। ବହୁତ ଜାକଜମକରେ ଆଜି ପ୍ରସେସନ୍ ହେଇକି ପିନ୍ଧାନି କରିଥିଲେ ଆଉ ଏଠି ଆସିକରି ସମସ୍ତେ ଭୋଗ ଖାଇଲେ, ବହୁତ ଭଲ ଲାଗିଲା ଆଜି। ନାଇଁ, ମୁଁ ତ କେବେ ଭାବିନଥିଲି, ଭାବିଥିଲି ଯେ ଅନ୍ୟ ବର୍ଷ କେବେ ମିଳିବା ବୋଲିକରି, କିନ୍ତୁ ଲକ୍ଷ୍ମୀ ମା ଚାହିଁଲେ, ଆଶୀର୍ବାଦ ହେଲା ଯେ ଏ ବର୍ଷ ଆମେ କର୍ତ୍ତା ହିସାବରେ ଆମେ ଏଠି ବସବାର୍ ଲାଗି ସୁଯୋଗ ମିଳିଲା ଆମକୁ। ଆମେ ବହୁତ ବହୁତ ମାନେ ଭାଗ୍ୟବାନ ମନେ କରୁଛୁଁ। ହଁ, ଯଦି ମା ଲକ୍ଷ୍ମୀ ଯଦି ଚାହିଁବେ ବେଲେ, ପୁଣି ସୁଯୋଗ ଦେବେ ବେଲେ ପୁଣି ବସିବୁ।